ଆମକୁ ଛାଡ଼ିକି ଯିବା ହେଇଗଲାଣି, ଆଜିକି ହେଉଛି 13 ଦିନ। ଆଜି ହେଉଛି ରବିବାର, ଆଉ 13 ଦିନ ହେଇଗଲାଣି। ବାପାଙ୍କର 10, 11 ଯାହା ବି ସବୁ କାମ ଆଉ ସବୁ ଭଲରେ ଭଲରେ ହେଇଯାଇଛି, କିଛି ଅସୁବିଧା ନାହିଁ। ଆଉ ଖାଲି 14ଟା ସେଇଟା ସରିଗଲେ ସବୁ କାମ ବାପାଙ୍କର ଭଲରେ ଭଲରେ ହେଇଯିବ। ଠାକୁର କରନ୍ତୁ ବାପା ଯେଉଁଠି ବି ଥାଆନ୍ତୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଆଉ ତାଙ୍କ ଆତ୍ମାଙ୍କୁ ଶାନ୍ତି ମିଳୁ। ଆଉ ମୁଁ ତ ପଳେଇବି, ଟିକେଟ୍ କରିସାରିଲାଣି, ଆମର ସବୁ କାମ ସରିଗଲେ ମୁଁ ପଳେଇବି। ଆପଣମାନେ ତ ଜାଣିଛନ୍ତି କ'ଣ କରିବି। ଆଉ ବାହାରେ ଅଲଗା ଲୋକ ପାଖରେ ଜବ୍ କରିଛୁ ମାନେ ଯେତିକି ଛୁଟି ସେଇ ଆମେ 12-15 ଦିନ ଛୁଟି ନେଇପାରିବୁ, ଆଉ ତ ସମ୍ଭବ ନୁହେଁ। ଯାହା ବି ହେଇଯାଉ ସେଇଟା ତ ସେମାନେ ଆଉ କିଛି ବୁଝିବେନି ନା। ତ ଯେତିକି ଦିନ ଛୁଟି, ତାପରେ ଇଏ ଯାଇକି ପୁଣି ଆସିବାକୁ ଆଉ ସେଇଟା ସମ୍ଭବ ନୁହଁ। ସେଠି ତ ଆଉ ଅଳ୍ପ ଦିନ ଯାଏଁ ଆଙ୍କର ଜବ୍ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଯେଉଁ ଆସିଲି, ବାପାଙ୍କ ଯିବାର 3-4 ଦିନ ପରେ ତ ମୁଁ ପଳେଇ ଆସିଥିଲି ଘରକୁ। ଆସିଲା ପରେ ଆପଣମାନେ ଭାବୁଥିବେ ମୁଁ ଘରେ ରହିଲି କି କେଉଁଠି ରହିଲି କି ମୁଁ ବେଳିଖିଆ ଖାଇଲି କି କ'ଣ। କାରଣ ଯେହେତୁ ବାହାଘର ହେଇଯାଇଛି ଆଉ ସମସ୍ତେ ତ ମନା କଲେ କି ଆମେ ବେଳିକିଆ ଖାଇପାରିବୁନି, ସେଥିପାଇଁ ମୁଁ ସବୁ ଲୁଗାପଟା ସବୁ ନେଇକି ମୁଁ ମୋ ମାମୁଁଙ୍କ ଘରେ ଥିଲି। ଆଉ ସେଇଠି ଖିଆପିଆ କରେ, ସେଇଠି ଗାଧୁଆ ପାଧୁଆ କରେ, ଘରକୁ ପଳେଇ ଆସେ। ସେଠି ସବୁ ଖାଇବା ରହିବା ମାମୁଁଙ୍କ ଘରେ ସବୁ, ସେଠି ସବୁ ସରିଲା ପରେ ଗାଧୁଆ ପାଧୁଆ, ତାପରେ ଝିଅ ମୁଁ ଇଏ ଏଠିକି ପଳେଇ ଆସୁ। ଆଉ ଏଠି ରୁହଉ, ପୁଣି ଖାଇବା ଟାଇମ୍ ହେଇଗଲେ ପୁଣି ମାମୁଁଙ୍କ ଘରକୁ ପଳେଇ ଯାଉ, ଏମିତି କରଉ। ତାପରେ ଏଠିକି ମୁଁ ପଳେଇ ଆସିଲି। ନଅ ହାଣ୍ଡିରେ ଝିଅମାନେ ସବୁ ଖାଆନ୍ତି, ସେଥିପାଇଁ ମୁଁ ଆସିକି ନଅ ହାଣ୍ଡିରେ ଖାଇଲି ଆଉ ଏଇଠି ରହିଲି। ଆଉ ଏବେ ଅଛି, ମୁଁ ପଳେଇବି 1 ତାରିଖ। ଆଜି ହେଉଛି ରବିବାର, ଛାତ ଉପରେ ଆସି କଥା ହେଉଛି, ଗାଡ଼ି ଗୁଡ଼ା ଯାଉଛି। ଆଜି ହେଉଛି ତ ରବିବାର, ଆଉ ଆମେ ବୁଧବାର ଦିନ ପଳେଇବୁ। ମୁଁ କହିଲି ଆଉ ଟିକେ ଛୁଟି ହେଇଥିଲେ ହେଇଥାନ୍ତା। ମୁଁ ନା ଯିବା ଆସିବାରେ ଦେଖନ୍ତୁ, ଯିବା ଆସିବାରେ 4-5ଟା ଛୁଟି ଆମର ମାନେ ପୁରା ଇଏ ହେଇଯାଉଛି। ଯିବା ଆସିବା ବି ଛୁଟି ଗୁଡ଼ାକ ତା ଦେହରେ ସବୁ କାଉଣ୍ଟ ହେଉଛି ନା, ଏମିତି ଆଉ ଯିବା ଆସିବାରେ ଇଏ ହେଇଯାଉଛି ଖାଲି। ଆଉ ଭଲ ଲାଗୁନି, ଯିବାକୁ ଇଚ୍ଛା ହେଉନି। ଝିଅ ତ ଜମା ଯିବାକୁ ଟୋଟାଲ ରାଜି ହେଉନି ଯିବା ପାଇଁକି ଏଠୁ। ଆଉ ବାଧ୍ୟ, ଏଠି ସମସ୍ତେ ଅଛନ୍ତି, ଭାଉଜ ଅଛନ୍ତି, ଛୁଆମାନେ ଅଛନ୍ତି, ଘରେ ଏତେ ଲୋକ ସବୁ ଅଛନ୍ତି, ଆଉ ସେଥିପାଇଁ ସେ ଯିବାକୁ ଜମା ଇଚ୍ଛା ହେଉନି। ସେଠି ଏକୁଟିଆ ହେଇଯାଉଛି ନା, ସେଥିପାଇଁ ଟିକେ ଅସୁବିଧା ହେଉଛି। ଠିକ୍ ଅଛି। ଆଉ ଏବେ ଆମେ ଘରେ ଅଛୁ, ମମି ଅଛି, ମୁଁ ଆଉ ଇଏ ଅଛନ୍ତି, ଇସୁ ଅଛି, ମୋ ଭାଇ, ତାପରେ ଭାଉଜ, ଆଉ ଏତିକି ସବୁ ଘରେ ଅଛୁ। ମୋ ଭାଇ ଏତେ ଛୋଟ ଇଏରୁ ବାପାଙ୍କର ଏତେ ଦେହ ଖରାପ କରିକି ତାପରେ ଏତେ ଜଲ୍ଦି ଏତେ ସବୁ ପ୍ରେସର ପଡ଼ିବ ବୋଲି ଆମେ କେବେ ଭାବିନଥିଲୁ। କ'ଣ ଏମିତି ସବୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଭଲ ଲାଗୁନି, ଘର ଖାଁ ଖାଁ, ମାନେ ଏ ପର୍ଯ୍ୟନ୍ତ ଆମକୁ ମାନେ ବିଶ୍ୱାସ ହେଉନି ଯେ ମାନେ ବାପା ନାହାନ୍ତି। ଘରେ ରହିଲେ ଲାଗୁଛି ବାପା ହଁ ସେଇ ଘରେ ଶୋଇଥିବେ, ନହେଲେ ହସ୍ପିଟାଲରେ ଅଛନ୍ତି। ଦେହ ତ ବାପାଙ୍କର ଭଲ ନାହିଁ, ବାପା ମୋର ହସ୍ପିଟାଲରେ ଅଛନ୍ତି। ମାନେ ଜମା କହିଲେ ବିଶ୍ୱାସ ବି ହେଉନାହିଁ, ବିଶ୍ୱାସ ବି ହେଉନି। ମୋତେ ଜ୍ୱର ହେଇକି ଏଗୁଡ଼ା ସବୁ ମୋର ଓଠ ହେରିକା ଏଗୁଡ଼ା ସବୁ ଜ୍ୱର ଥଣ୍ଡା ମାରିକି ଖରାପ ମାନେ ଇଏ ହେଇଯାଇଥିଲା, ଏଗୁଡ଼ା ସବୁ ଉଠି ଯାଇଥିଲା ଜ୍ୱର ଫର ହେଇକି। ଏବେକୁ ଟିକେ ଏଗୁଡ଼ାକ ଭଲ ହେଇଛି, ନହେଲେ ଜ୍ୱର ଥଣ୍ଡା ହେଇକି ପୁରା ଓଠ ଫୋଠ ସବୁ ମୋର ଘା ହେଇଯାଇଥିଲା। ମାନେ ଜିନିଷଟାକୁ ଆମେ ଗ୍ରହଣ କରିପାରୁନୁ ଯେ ମାନେ ବାପା ଆଉ ନାହାନ୍ତି ବୋଲିକି। ଜଣାପଡ଼ୁନି, କିଛି ବି ଜଣାପଡ଼ୁନାହିଁ। ଲାଗୁଛି ହଁ ଏଇଠି ଅଛନ୍ତି, ଡାକିବେ ନା କି ଇଏ କରିବେ ସେ କରିବେ, କି ହସ୍ପିଟାଲରେ ଅଛନ୍ତି, ମୋ ଭାଇ ଅଛି, ମାନେ ଜମା ଜଣା ହିଁ ପଡ଼ୁନି ଗୋଟେ ଜିନିଷଟା। ଯେହେତୁ ଏତେ ଦିନ ଦେହ ଖରାପ ହେଇକି ରହିଲେ ନା, ସେଥିପାଇଁ କି କିଛି ଆମେ ଜାଣିପାରୁନୁ ମାନେ କ'ଣ କରିବୁ ଆଉ। ତାପରେ ମମିର ଅବସ୍ଥା କ'ଣ କହିବି ତାର, ମାନେ ଯେହେତୁ ସ୍ୱାମୀ ଆଉ ଗୋଟେ ସ୍ତ୍ରୀର ତା ସ୍ୱାମୀ ହେଉଛି ସବୁ କିଛି, ଆପଣମାନେ ଜାଣିପାରୁଥିବେ। ସେ ତାର ସୁଖ ଦୁଃଖ ଭଲ ମନ୍ଦ ବାହାଘର ପରେ ସବୁ ସେଇ ସ୍ୱାମୀ, ପିଲା ଛୁଆ କି ଆଉ ଯିଏ ବି ହଉ, ସବୁଠୁ ଗୋଟେ ମାନେ ଜିନିଷ ହେଉଛି ଗୋଟେ ସ୍ତ୍ରୀ ତା ସ୍ୱାମୀ ସାଙ୍ଗରେ ସବୁ ଜିନିଷ ସେୟାର କରେ, ତା ସ୍ୱାମୀ ତା ସ୍ତ୍ରୀ ସାଙ୍ଗରେ ସବୁ ଜିନିଷ ସେୟାର କରେ, ସବୁ ଜିନିଷଟା। ଆଉ ସ୍ୱାମୀ ବିନା ସ୍ତ୍ରୀ ସବୁବେଳେ ଅଧୁରା। ଆଉ ମମିକି ସମ୍ଭାଳିବା ପାଇଁକି ଚେଷ୍ଟା କରୁଛୁ।
ତାକି କିଛି ଯେହେତୁ ତାର ସ୍ୱାମୀଟା, ଆମେ ଖାଲି କହିକି ତାକୁ ସାନ୍ତ୍ୱନା ଦେଇପାରିବୁ, ଇଏ କରିପାରିବୁ। ଦେଖୁଛୁ ତାକୁ ଠିକ୍ କରିବା ପାଇଁକି। ଆମେ ଯଦି ରହିଥାନ୍ତୁ, ମୁଁ ଲାଗୁଛି ତାକୁ ଭଲ ଲାଗିଥାନ୍ତା, କାରଣ ଝିଅ ଘର ଗହଳି କରୁଛି ନା, ପଳେଇଲା ପରେ ଟିକେ ଅସୁବିଧା ହେବ ତାର। କ'ଣ କରିବି ମୁଁ ନିଜେ ଜାଣିପାରୁନି। ଏପଟରେ ଇଏ କିଛି କରିପାରୁନି, ଏପଟେ ଯଦି ରହିବି ତାପରେ ସେପଟେ ଆଙ୍କର ଅସୁବିଧା ହେଇଯିବ। ତାପରେ ଇଏ ବି ମୋତେ କିଛି ଆଉ ପଚାରି ନାହାନ୍ତି। ଫାଷ୍ଟରୁ ପଚାରିଥିଲେ ଯେତେବେଳେ ଆସିଲୁ, ମୁଁ କିଛି ସେମିତି କିଛି ମୁଁ ଡିସିସନ୍ ନେଇପାରିନଥିଲି। ଆଉ ଏବେ ଦେଖିଲା ବେଳକୁ କହୁଛନ୍ତି ଟିକେଟ୍ ହେଇଯାଇଛି, ଆମେ ଯିବା ବୋଲିକି। ଆଉ ଯିବାକୁ ତ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ବାପାଙ୍କର ଖାଲି 14 ଇଏଟା କର୍ମଟା ରହିଲା, ସେଇ ଗୋଟାକ ଭଲରେ ଭଲରେ ହେଇଗଲେ ସବୁ ସରିବ। ଏଯାଏଁ ତ ଛୋଟ ଛୁଆଟା ଯାହା ଯେମିତି ବୁଝାବୁଝି କରିକି ଯାହା କରିକି ସମସ୍ତେ ଲାଗିଛନ୍ତି, ସମସ୍ତେ ଲାଗିକି ବାପାଙ୍କ କର୍ମଟା। ବାପା ଯେଉଁ ଭଳିଆ ମାନେ ଖୋଲାଳିଆ ଲୋକ ଥିଲେ, ଆଉ ଇଏ ତାଙ୍କ ସକାଶେ ଆମର କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ ତାଙ୍କ କାମରେ। ଆଉ ଛୋଟ ଛୁଆଟା ବୁଝାବୁଝି କରିକି ସମସ୍ତେ ଅଛନ୍ତି, ସମସ୍ତେ ବୁଝାବୁଝି କରିକି ଯାହା ଯେମିତି ହେଇଛି ସବୁ ହେଇଯାଇଛି, ସବୁ ଠିକ୍ ଠାକ୍ ସେ ହେଇଗଲା। ମମିକି ବୁଝେଇ ବାଝେଇକି ଯିବାକୁ ପଡ଼ିବ। ଆଉ ଆମେ ପଳେଇଲା ପରେ ତ ସେ ପୁରା ଏକୁଟିଆ ହେଇଯିବ। ବୁଝେଇ ବାଝେଇକି ତାକୁ ଦେଖିବା ଆଉ କ'ଣ କରିବି। ମାନେ ମୋତେ ତ ଜମାରୁ ଯିବାକୁ ଇଚ୍ଛା ହିଁ ହେଉନି, ଖାଲି ବାଧ୍ୟରେ ଯିବାକୁ ପଡ଼ୁଛି।